ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ୱେଦରଟା ଦେଖିଦେବା କ'ଣ କେମିତି ଅଛି। ତାପରେ ଢେର ସାରା ମୁଁ ତ ଆପଣଙ୍କୁ କିଛି କହିବାର ଅଛି ମୋତେ। ତ ଚାଲ, ଆଉ ଲେଟ୍ କରିବୁ ନା, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, କ'ଣ କରିବେ? ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇକି ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଗ ଭଳି ଆଉ ଭଲ ପାଇବା ନାହିଁ ମୋ ଚ୍ୟାନେଲ ପାଇଁ, ଆଉ ମୋ ପ୍ରତି ଆପଣଙ୍କ ଭଲ ପାଇବା ଟୋଟାଲି କମି କମି ଗଲାଣି, ସେଇଟା ମୁଁ ଜାଣିଛି। ଛାଡ଼, ଚାଲ ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ସାଙ୍ଗମାନେ, ଆଜିର କିଛି ଏମିତି କିଛି ୱେଦର ଅଛି। ୱେଦର କେଉଁ ଟାଇପ୍ର ଅଛି ଆପଣମାନେ ଦେଖୁଥିବେ, ପୁରା ପ୍ରବଳ ଖରା ହେଉଛି। ଯେହେତୁ ଶୀତ ଦିନିଆ ଖରା, ଆପଣମାନେ ଜାଣିଥିବେ, ପୁରା ଚାଇଁ ଚାଇଁକିରି ଲାଗିବ ଖରା। ତ ଚାଲ ଟିକେ ଭଗବାନଙ୍କୁ ଦର୍ଶନ କରିଦେବା, ତାପରେ କଥା ହେବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ ପ୍ରଭୁ। ଠାକୁରଙ୍କୁ ଦର୍ଶନ ସାରି ମୁଁ ଏବେ ଯାଉଛି ଚଙ୍ଗୁ ପାଖକୁ, କାହିଁକିନା ଚଙ୍ଗୁକୁ ଆପଣମାନେ ବହୁତ ଦିନ ହେଲା ଦେଖିନାହାନ୍ତି। ଚାଲ ଟିକେ ଚଙ୍ଗୁକୁ ଦେଖିଦେବା, ତାପରେ କଥା ହେଇଯିବା। ଚାଲ। କୋଉଠି ଗଲୁ? ଏଇଠିକା two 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 two, ଏଇଠିକା, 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 ଏଇଠିକା। ଆରେ ଏଇଠିକା, ଏଇଠିକା, ଏଇଠିକା ଶୁଣୁ। ଆରେ ଅଭଦ୍ର ହେଇ। ମର୍ଣ୍ଣିଂ ମର୍ଣ୍ଣିଂ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ବ୍ଲଗ୍ ଟିକେ ମୁଁ କଣ୍ଟିନ୍ୟୁ ଆଣିପାରୁନି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଦୁଃଖିତ। କାରଣ କଣ୍ଟିନ୍ୟୁ ଆପଣମାନଙ୍କର ସମସ୍ତଙ୍କ ରିକ୍ୱେଷ୍ଟ, ସବୁଦିନ ଡେଲି ବ୍ଲଗ୍ ଆଣ, ଡେଲି ବ୍ଲଗ୍ ଆଣ। ତ ସତ କଥା, କାହିଁକି ବ୍ଲଗ୍ କଣ୍ଟିନ୍ୟୁ ଆସିପାରୁନି, ମୁଁ ଏବେ ଡାଇରେକ୍ଟ କହିଦେଉଛି ଆପଣମାନଙ୍କୁ। ତ ବ୍ଲଗ୍ ନ ଆସିବାର କାରଣ ଏବେ ଟିକେ ଫ୍ୟାମିଲି ସିଚୁଏସନ୍ ବହୁତ ଖରାପ, ମାନେ ବାବାଙ୍କର ଟିକେ ଦେହ ଖରାପ ହେଇଛି, ତାକୁ ଟିକେ ମେଡ଼ିକାଲ ନେବାକୁ ପଡ଼ୁଛି। ତ ଏମିତି ସେମିତି ଟେନସନ୍ ଭିତରେ ସବୁଦିନ ବ୍ଲଗ୍ ଆଣିପାରୁନି, ଭାରି ଦୁଃଖିତ। ସେଥିପାଇଁ ମୁଁ ମଝିରେ ମଝିରେ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେତିକି ଡର ଭୟ ମନରେ ଅଛି ତାକୁ ମୁଁ ସବୁ ଆଡ଼େଇ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚଉଛି। ମାନେ ଘୋଷ୍ଟ ବ୍ଲଗ୍ କଥା ମୁଁ କହୁଛି। ଯାହା ବି ଯେତେ କଷ୍ଟ ହଉ, ଜଣେ ହଉ କି ଦୁଇ ଜଣ ହଉ, ମୁଁ ରାଜୁକୁ ନେଇ ଯାଉଛି ଘୋଷ୍ଟ ବ୍ଲଗ୍ ପାଇଁ। ତ ପୂର୍ବଥର ଯେଉଁ ଘୋଷ୍ଟ ବ୍ଲଗ୍ କରିଥିଲେ ଆପଣମାନେ ଦେଖିଥିବେ କେଉଁ ଟାଇପ୍ର ଲୋକେସନ୍। ଏମିତି ସେମିତି ଲୋକେସନ୍ ନୁହଁ, ବହୁତ ଖତରା ଥିଲା ସେ ଲୋକେସନ୍। ଆଉ ଯେଉଁ ଟାଇପ୍ର ସାଉଣ୍ଡ ବଗେରା ହେଇଥିଲା ଆପଣମାନେ ସେଇଟା ବ୍ଲଗ୍ରେ ଦେଖିଦେଇଥିବେ, ଆପଣମାନେ ଅଧିକାଟା କିଛି କହିବାକୁ ପଡ଼ିବନି। ତ ଆଜି ବି ସେମିତି ଯାଉଛୁ ଗୋଟେ ଖତରନାକ ଲୋକେସନ୍। ଆଜି ରାଜୁ ରହିବନି ବ୍ଲଗ୍ରେ, କାରଣ ତାର ଏବେ ଡ୍ୟୁଟି ଚାଲିଛି, ନାଇଟ୍ ଡ୍ୟୁଟି। ସେ ଆଜିର ବ୍ଲଗ୍ରେ ରହିପାରିବନି। ତ ସଂଗ୍ରାମର ମୋର ଯାଉଛୁ ଆଜି ଗୋଟେ ଖତରନାକ ଲୋକେସନ୍, ଯେଉଁ ଲୋକେସନ୍ କି ଅଲଗା ଟାଇପ୍ର ଭୟଙ୍କର ହେବାକୁ ଯାଉଛି। ଆଉ ଭୟଙ୍କର ଜାଗାଟା ବି ମଧ୍ୟ ସେଇଟା ଆପଣମାନେ ନିହାତି ଜାଣିବେ କେଉଁ ଜାଗା, ବ୍ଲଗ୍ରେ ଦେଖିବେ। ତ ଠିକ୍ ରାତି 11ଟା 12ଟାରୁ ଆମେ କ୍ୟାମେରା ଅନ୍ କରୁଛୁ ଜାଗାରେ। ସେ ଜାଗା ଗୋଟେ ଏମିତି ଜାଗା, ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ଘର, ଛୋଟ ଘରଟା ଅବଶ୍ୟ। ମୋତେ ଫଟୋ ପଳେଇ ଆସିଛି ସେ ଲୋକେସନ୍ର। ଆଉ ଥରେ ବି କହିଦେଉଛି, ଲୋକେସନ୍ ପୁଣି ସେଇ କେନ୍ଦ୍ରାପଡ଼ା। ଆମ ଘରଠୁ ସାୟଦ ବୋଧେ 40-42 କିଲୋମିଟର ହେଇଯିବ ଅଟୋ ପାରାଦୀପଠୁ। ହେଲା, ଖତରନାକ ଲୋକେସନ୍ ଗୋଟେ ଭିଜିଟ୍ କରିବୁ ସଂଗ୍ରାମର ମୋର, କ'ଣ ହେବ କ'ଣ ନାହିଁ ଦେଖିବା। ତ ବ୍ଲଗ୍ ଏଥିପାଇଁ ଆସିପାରୁନି, ଯେହେତୁ ଫ୍ୟାମିଲି ସିଚୁଏସନ୍ ଟିକେ ଖରାପ ଚାଲିଛି। ଚାହିଁଲେ ବି ଆପଣଙ୍କ ପାଖକୁ ମୁଁ ବ୍ଲଗ୍ ଆଣିପାରୁନି, ଏଇଟା ଭାରି ଦୁଃଖର ବିଷୟ। ତ ତଥାପି ଯେତିକି ପାରୁଛି ମୁଁ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଟ୍ରାଏ କରୁଛି। ଏ ପର୍ଯ୍ୟନ୍ତ ଗାଧୁଆ ବି ମୋର ହେଇନି। ହେଲା, ମେଡ଼ିସିନ ପାଇଁ ବାପାଙ୍କର ମେଡ଼ିସିନ ଆଣି ଆସି ଜଷ୍ଟ ଘରେ ପହଞ୍ଚିଲି। ଗାଧୁଆ ପାଧୁଆ ଏଇ ଯାଏ ହେଇନି। ଅବସ୍ଥା ଆପଣମାନେ ଦେଖୁଥିବେ, ଫେସ୍ର ଅବସ୍ଥାଟା କ'ଣ କ'ଣ ବୁଝେଇବି ଆପଣମାନଙ୍କୁ। ବହୁତ ସାରା ଟେନସନ୍ ଭିତରେ ମଣିଷ ଲାଇଫ୍ ଗୋଟେ ଏମିତି, ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥାଏ। କିଏ କିଏ କହିଦିଅନ୍ତି, କିଏ କିଏ କହିପାରନ୍ତିନି, ଏଇଟା ଗୋଟେ ପ୍ରୋବ୍ଲେମ୍। ସମସ୍ତଙ୍କର କିଛି ନା କିଛି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ଠିକ୍ ଅଛି। ତ ଏମିତି ସାରା ଟେନସନ୍ ଭିତରେ ଆଗରୁ ଆପଣମାନେ ଜାଣିଥିବେ, ଯେମିତିକି ମୁଁ ଡେଲି ବ୍ଲଗ୍ ଆଣେ, ଯାହା ବି କିଛି ନା କିଛି ହଉ, ମୁଁ ବ୍ଲଗ୍ରେ କିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ସବୁବେଳେ ଟ୍ରାଏ କରେ। କିନ୍ତୁ ଏବେ ଏମିତି କିଛି ସିଚୁଏସନ୍ ମୁଁ ଡେଲି ବ୍ଲଗ୍ କରିପାରୁନି, ସେଥିପାଇଁ ମୁଁ ବି ଆଉ ଥରେ ଦୁଃଖିତ ଆପଣମାନଙ୍କ ପାଖରେ। ଆପଣମାନେ ଢେର ସାରା କମେଣ୍ଟ କରୁଛନ୍ତି, ଭାଇ ଡେଲି ବ୍ଲଗ୍ କାହିଁ ଆସୁନି? ତ ଏଇଟା ହେଲା କିଛି ପ୍ରୋବ୍ଲେମ୍। ତା ସବୁଦିନ ଏ ପ୍ରୋବ୍ଲେମ୍ ନଥିବ, ଆଜି ପ୍ରୋବ୍ଲେମ୍ ହେଇଛି, କାଲି ସର୍ଟ ଆଉଟ୍ ହେଇଯିବ। ସେଥିପାଇଁ ଆଉ କିଛି ଦିନ ମୋତେ ଟିକେ ଟାଇମ୍ ଦରକାର ଟିକେ। ଫ୍ୟାମିଲି ଆପଣମାନେ ଜାଣିଥିବେ, ଯେତେବେଳେ ଫ୍ୟାମିଲିରେ କିଛି ଗୋଟେ ଇସ୍ୟୁ ହୁଏ ତ ସେତେବେଳେ ମାଇଣ୍ଡଟା ଠିକ୍ଠାକ୍ ନଥାଏ। ମାଇଣ୍ଡଟା ଠିକ୍ଠାକ୍ ନାହିଁ ମାନେ ଆପଣମାନେ କ'ଣ ବ୍ଲଗ୍ କରିବେ, ବୁଝିପାରୁଛନ୍ତି ନା ନାହିଁ? ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଟାଇମ୍ ଦେଖେଇ ଦେଉଛି ବର୍ତ୍ତମାନ ପାଇଁ ଟାଇମ୍ କେଇଟା, ମୁଁ ବ୍ଲଗ୍ କେତେଟାରେ କରୁଛି। ଟାଇମ୍ ବର୍ତ୍ତମାନ ପାଇଁ 1:30, ପୁରା ରାଇଟ୍ 1:30ରେ ମୁଁ ବ୍ଲଗିଂ ଚାଲିଛି ଏବେ। ହେଲା, ପ୍ରଭୁ ଗଣେଶ ଜୀ, ସମସ୍ତଙ୍କୁ ଭଲ ରଖ ପ୍ରଭୁ। ଆଙ୍କର କିଛି ନାହିଁ ଭାଇ, ଆଖିରେ ହାତ ଦେଇ ଦେଇଛନ୍ତି, ଖରାପ କଥା ଦେଖିବେନି, ଖରାପ କଥା ଶୁଣିବେନି, ଖରାପ କଥା କହିବେନି। ଜୟ ଜଗନ୍ନାଥ ପ୍ରଭୁ।
ମୁଁ ଗୁଲୁଲୁ, ମୁଁ ସୋନୁ ସୋନୁ ଲୋ, ଜୟ ଜଗନ୍ନାଥ। ଏଇଠି ଥା ଲୋ, ଏଇଠି ଥା। ପ୍ରଭୁ ଜଗନ୍ନାଥ, କାହିଁକି ଏତେ ଦୁଃଖ ଦଉଛ ପ୍ରଭୁ ସବୁବେଳେ? ଭାରି ଟେନସନ୍ ଲାଗିଲାଣି ଜୀବନଟା ସତରେ ଗୋଟେ। ବେଳେବେଳେ ଏମିତି ଲାଗୁଛି ମାନେ ଦୁନିଆ ଛାଡ଼ିଦେବାକୁ ଇଚ୍ଛା ହେଉଛି, ଏମିତି ସାରା ଟେନସନ୍। ଆଜିର କାଲି ବ୍ଲଗ୍ ଦେଖିବାକୁ ସବୁ ରେଡ଼ି ହେଇଥାଅ। ଏମିତି ଗୋଟେ ଖତରା ଲୋକେସନ୍, ଆପଣମାନେ ଦେଖିଲେ ଦେହ ଥରିବ ଟୋଟାଲି। ଭୟଙ୍କର ଲୋକେସନ୍ ଗୋଟେ। ମାତ୍ର ଦୁଇ ଜଣ ଯାଉଛୁ, କିଏ ଯାଉନୁ। କାରଣ ଆଉ ଗୋଟେ ଖୁସି ଖବର ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ। ମୁଁ ସେଇଟା ଭାବୁଛି, ନା ନା, ଜଣାଇବିନି, ଜଣାଇବିନି। ଯେ ପର୍ଯ୍ୟନ୍ତ ମୁଁ କନଫର୍ମ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଜଣାଇବିନି, ନହେଲେ ପୁଣି ଇନସଲ୍ଟ ହେବାର କାରଣ ଅଛି। ତ ଭାବିନିଅ, ଗେସ୍ କର କି ଖୁସି ଖବରଟା। ସେମିତି କିଛି ଖୁସି ଖବର ନାହିଁ। ମୋ ଟିମ୍ରେ ପୁଣି ଜଣେ ରିଟର୍ନ କରୁଛି, ହେଲା। ତ ଗେସ୍ କରନ୍ତୁ ସେ ପିଲାଟି କିଏ ହେଇଥିବ। ଭାବିନିଅ, ବହୁତ ଶୀଘ୍ର ମୋ ପିଲା ଗୋଟେ ଟିମ୍ ପିଲା ରିଟର୍ନ କରୁଛି, ମାନେ ବ୍ଲଗ୍ରେ ଆପଣମାନେ ସବୁଦିନ ଦେଖିବେ ସେ ପିଲାକୁ। ତ ଗେସ୍ କର ତା ଭିତରେ। ତ ଆଉ ଗୋଟେ ଜିନିଷ, ଆଜି ଯାଉଛୁ ସେଇ ଲୋକେସନ୍। ବହୁତ ଖତରା ହେଇଛି ଲୋକେସନଟା, ଆପଣମାନେ ନିହାତି ନାଇଟ୍ ବ୍ଲଗ୍ରେ ଦେଖିଦେବେ। ବ୍ଲଗ୍ଟା ଆଜି ସୁଟ୍ ହେବ, କାଲି ଅପଲୋଡ଼ ହେଇଯିବ। କାଲି ହେଉଛି କି ବାର? ଗୁରୁବାର। ଆଜି ବୁଧବାର ତି? ହଁ, ଆଜି ବୁଧବାର, କାଲି ହେଉଛି ଗୁରୁବାର। କାଲି ବ୍ଲଗ୍ ଅପଲୋଡ଼ ହେଇଯିବ, ଆପଣମାନେ ନିହାତି ଦେଖିବେ ଲୋକେସନଟା କେଉଁ ଟାଇପ୍ର ହେଇଛି। ମୋତେ ଯେତେବେଳେ ଫଟୋ ଆସିଥିଲା, ଭୟଙ୍କର ଥିଲା ଲୋକେସନ୍। ଏବେଠାରୁ ଶସ୍ୟରେ ଡର ଲାଗୁଛି, କାରଣ ପୂର୍ବ ବ୍ଲଗ୍ରେ ଆପଣମାନେ ଶୁଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ ଆଉ ହସ ବି ଲାଗିବ। ପୂର୍ବ ଭିଡ଼ିଓରେ ମୁଁ ସେଇଟା ତ ବ୍ଲଗ୍ରେ କାଟି ଦେଇଛି, ସେ ମାନେ ସେ କ୍ଲିପ୍ଟା ମୁଁ କାଟି ଦେଇଛି, ଡିଲିଟ୍ କରିଦେଇଥିଲି। ରାଜୁ ମୋ ପାଖରେ ଛିଡ଼ା ହେଇଛି, ମୁଁ କଭର କରୁଛି ସେ ଘରକୁ। ରାଜୁ ଆସି ମୋ ପାଖରେ ପୁରା ଛିଡ଼ା ହେଇଛି, ମୁଁ ଆଉ ଦେଖିନି। ମୁଁ ମାଇଣ୍ଡଟା ଅନ୍ୟମନସ୍କ ଅଛି, ସେ ଘରକୁ ମୁଁ ଫୋକସ୍ କରିଛି। ମୁଁ ଏମିତି କ୍ୟାମେରା ବୁଲେଇ ବୁଲେଇ ଏପଟକୁ ଆସିଲା ବେଳକୁ ରାଜୁ ମୋ ପାଖରେ ପୁରା ଗେଞ୍ଜି ହେଇ ଛିଡ଼ା ହେଇଛି। ମୁଁ ତାକୁ ଦେଖି ଛାନିଆ। ମୁଁ ଯେତେବେଳେ କହିଲି ବୋଉଲୁ, ପୁରା ଜୋରରେ ଚମକି ପଡ଼ିଲି, ସେ ମୋତେ ଦେଖି ଚମକି ପଡ଼ିଲା। ଦୁଇ ଜଣ ହସା ହସି ହେଲୁ ଡର ଭିତରେ। ପୁଣି ବ୍ଲଗ୍ ଷ୍ଟାର୍ଟ କଲୁ। ସେ କଥା ମିନିମମ୍ ରାତିରେ ବି ପୁଣି ଆସି ହସିଛି। ରାଜୁ କହୁଛି, "ଦାଦା, ମୁଁ ତମକୁ ଦେଖି ଡରିଗଲି।" ମୁଁ କହିଲି, "ଶଳା, ମୁଁ ତତେ ଦେଖି ଡରିଗଲି।" ମୁଁ ଯେତେବେଳେ ତାକୁ ଦେଖି ଡରିଗଲି, ମୁଁ ଜୋରରେ ଚିଲେଇ ଦେଲି। ମୁଁ କହିଲି, କିଏ? ମାନେ ସଡନ୍ ପୁରା ମାଇଣ୍ଡରେ ନାହିଁ ନା, ତ ସେଥିପାଇଁ ସିଏ ବି ମୋତେ ଦେଖି ଡରିଗଲା। ତ ଏମିତି ଏମିତି ବହୁତ ହସ ଏ ଭିତରେ, ପୁଣି ଡର ଭିତରେ ବ୍ଲଗ୍ ଆମେ କମ୍ପ୍ଲିଟ୍ କରିକି ଆସିଲୁ। ବହୁତ ସମୟ ତ କଭର କରିପାରିଲୁନୁ, କାରଣ ସେ ଲୋକେସନଟା ବହୁତ ଖତରା ଥିଲା ଆଉ ସେଠି ଜଣେ ସୁଇସାଇଡ୍ କରିଥିଲା। ମୁଁ ବ୍ଲଗ୍ରେ ବି କହିଦେଇଛି, ଆପଣମାନେ ଶୁଣିଥିବେ ସେଇଟା। ଆଜି ବି ସେମିତି ଗୋଟେ ଲୋକେସନ୍ ଯାଉଛୁ। ସେଠି ବି ଯେଉଁ ଟାଇମ୍ରେ ଆମର 99 ମସିହା ବାତ୍ୟା ହେଇଥିଲା, ଆପଣମାନେ ଶୁଣିଥିବେ, ସେଇ ଟାଇମ୍ରେ ସେ ଘର ପାଖରେ ଶବ ଗୁଡ଼ା କେତେଟା ଲାଗିଥିଲେ। ସେଥିପାଇଁ ସେ ଘର ସେବେଠୁ ବନ୍ଦ ହେଇକି ପଡ଼ିଛି। ଯେତେବେଳେ ଶବ ଲାଗିଥିଲେ ସେ ଘର ପାଖରେ, ସେବେଠୁ ସେ ଘର ବନ୍ଦ ହେଇ ପଡ଼ିଛି। ଆଜି ପର୍ଯ୍ୟନ୍ତ ସେ ଘର ଖୋଲିନି। ସେଟା କି ଘର କ'ଣ କିଏ ସେଟା କହିପାରୁନାହାନ୍ତି। ତ ସେଇ ଲୋକେସନ୍ ଆମେ ଆଜି ଯାଉଛୁ, ଯୋଉଠି ଶବ ସବୁ ଲାଗିଥିଲେ। ସେ ଘର ପାଖରେ ପୁରା ସବୁ ପ୍ରାୟ ସବୁ ଲାଗିଥିଲେ, ହେଲା, 99 ମସିହା ବାତ୍ୟା ଟାଇମ୍ରେ। କାରଣ ସେଟା ହେଉଛି ଗୋଟେ ତା ପାଖରେ ଗୋଟେ ନଦୀ ପଠାଟେ ଅଛି। ସେ ନଦୀରେ ସବୁ ଭାସିକିରି ଆସି ଶବ ଗୁଡ଼ା ସବୁ ଲାଗିଥିଲେ। ମାନେ ଏଇଟା ଭାବି ନିଅନ୍ତୁ, ଶବ କଟା ଘର। ପୁଣି ଥରେ ଗୋଟେ ଶବ କଟା ଘର ପାଖକୁ ଆମେ ଯାଉଛୁ। ଶବ କଟା ତ ନୁହଁ, ମାନେ ଶବ ଲାଗିଥିବା ଘର ପାଖକୁ ଆମେ ଯାଉଛୁ ଆଜି ସଂଗ୍ରାମର ମୋର। ମାତ୍ର ଦୁଇ ଜଣ, ବେଶୀ କେହି ନାହାନ୍ତି। କ'ଣ ହବ କ'ଣ ନାହିଁ ସେଇଟା ଆପଣମାନେ ତ ଜାଣିବେ, କିନ୍ତୁ ଆମେ ଜାଣୁ ଆମ ସହିତ ଆଜି କ'ଣ ଘଟିବ କ'ଣ ନାହିଁ। କ'ଣ ଭାଇ, ଅଲଗା ଟାଇପ୍ର। ମୁଁ ସଂଗ୍ରାମକୁ ଯେତେବେଳେ ସେ ଲୋକେସନ୍ ବିଷୟରେ କହିଲି, ସଂଗ୍ରାମ ପୁରା ଛାନିଆ, କହିଲା, "ଭାଇ, ଯାଇ ହେବନି।" ମୁଁ କହିଲି, କିଛି ନାହିଁ ଭାଇ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଇବାର ଅଛି ଭାଇ, ଯେତେ କଷ୍ଟ ହଉ ଏଣ୍ଟରଟେନମେଣ୍ଟ କରା, ହେଲା। ତ ଫାଇନାଲି ସଂଗ୍ରାମ ଆଜି ଆସୁଛି, ଆମେ ଦୁଇ ଜଣ ଯାଉଛୁ ପୁଣି ସେଇ ଲୋକେସନ୍। ଅପେକ୍ଷା କରି ଥାନ୍ତୁ, ଷ୍ଟେ ଟ୍ୟୁନ୍ ଥାନ୍ତୁ ଚ୍ୟାନେଲରେ। ମୁଁ ଡେଲି ବ୍ଲଗ୍ ନ ଆଣିପାରିଲେ କ'ଣ ହେଲା, କିଛି ନା କିଛି ଗୋଟେ 2-3 ଦିନେ ଥରେ ଗୋଷ୍ଟ ବ୍ଲଗ୍ ଅପଲୋଡ଼ କରୁଛି, ଆପଣମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ସେମିତି ଏଣ୍ଟରଟେନମେଣ୍ଟ କରେଇ ଚାଲିବି ମଧ୍ୟ ଆଗକୁ, ସେଥିପାଇଁ ଟେନସନ୍ ନେବାର କିଛି ନାହିଁ। ତ ଆଜି ମୋଷ୍ଟ ବି ଯାଉଛୁ ସେଇ ଲୋକେସନ୍। ଅପେକ୍ଷା କର କାଲିର ଘୋଷ୍ଟ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ମୁଁ ତ ଜାଣିନି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ସେ ଲୋକେସନ୍ ବିଷୟରେ କିଛି କିଛି ମତାମତ ଦିଅନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ କ'ଣ ନାହିଁ। ଆଜିର ଭିଡ଼ିଓ କମେଣ୍ଟ ବକ୍ସରେ ଡେଲି, ସରି, ଆଜିର ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କର, ସେ ଲୋକେସନ୍ ଆମକୁ କ'ଣ କେମିତି କଭର କରିବାର ଅଛି ପୁରା ରାତି ସାରା। ତ ଫଟାଫଟ କମେଣ୍ଟ କରିବା ଷ୍ଟାର୍ଟ କର ଆଉ ଅପେକ୍ଷା କର କାଲିର ନେକ୍ସଟ ଘୋଷ୍ଟ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, ମୁଁ ଜିତୁ ରହି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।